ଆଜି ଆମେ ଦେଖିବା ଆମ ପୁରୀ ଜିଲ୍ଲାରେ ଅବସ୍ଥିତ ଏକ ପର୍ଯ୍ୟଟନ ସ୍ଥଳ କୋଣାର୍କ ମନ୍ଦିର, ଯାହାକୁ ଆମେ ଅର୍କକ୍ଷେତ୍ର ବୋଲି କହୁଛେ। ଏହି କୋଣାର୍କ ମନ୍ଦିର ବିଗତ ଦିନର ତାର ଇତିହାସ ବର୍ଣ୍ଣିତ, ଯାହା ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ଉପାସକ ଭାବରେ ଲାଙ୍ଗୁଳା ନରସିଂହ ପ୍ରତିଷ୍ଠା କରିଥିଲେ। ଆମେ ପ୍ରଥମେ ଦେଖିବା ତାର କାରୁକାର୍ଯ୍ୟ କିଭଳି ଥିଲା ଯେତେବେଳେ ରାଜା ନରସିଂହ ଦେବ ତାକୁ, ଲାଙ୍ଗୁଳା ନରସିଂହ ଦେବ ତାକୁ ପ୍ରସ୍ତୁତ କରିଥିଲେ।
ଇଏ ହେଉଛି
ତାର ପଛପଟ ଦୃଶ୍ୟ ଏବଂ ଆମେ ଧୀରେ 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 ଆଗକୁ ଆସିବା। ଇଏ ହେଉଛି ମନ୍ଦିରର ପୂର୍ଣ୍ଣ ପ୍ରତିମୂର୍ତ୍ତି, ଯାହାକି ଲାଙ୍ଗୁଳା ନରସିଂହ ପ୍ରତିଷ୍ଠା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ସମୟର ପରିବର୍ତ୍ତନ ଘଟିଛି ଏବଂ ସମୟର ପରିବର୍ତ୍ତନ ଘଟି ଆଜି ଭଗ୍ନା ଅବସ୍ଥିତିରେ ଯେଉଁ କୋଣାର୍କ ମନ୍ଦିର ଆମେ ଦେଖୁଛେ ବିଶ୍ୱ ବିଦିତ ହୋଇକି ଅଛି, ତାର କାରୁକାର୍ଯ୍ୟ ଏତେ ଯେ ମଧୁରମ, ଏତେ ଯେ ଚିତ୍ତାକର୍ଷକ, ଏତେ ଯେ ପ୍ରସ୍ଫୁଟିତ, ଯାହାକୁ ଦେଖିଲେ ଆଜି ମଧ୍ୟ ଆଧୁନିକ ଯୁଗରେ ସମଗ୍ର ବୈଜ୍ଞାନିକ ନିଜର ଜ୍ଞାନକୁ ବିସ୍ମିତ ହୋଇଯାଉଛି। ଇଏ ହେଉଛି ପ୍ରଥମ ମୁଖ୍ୟ ଦ୍ୱାର ଏବଂ ପରବର୍ତ୍ତୀ ରହିଲେ ଗର୍ଭଗୃହ ଏବଂ ଗର୍ଭଗୃହର ପଛପଟ ଦୃଶ୍ୟ ସେପଟେ ରହିଛି। ଏଇଭଳି ଭାବରେ ଆମର କୋଣାର୍କ ମନ୍ଦିର ପ୍ରସ୍ତୁତ କରାଯାଇଥିଲା ଏବଂ ଯାହାକୁ ଆଜି ସମଗ୍ର ବିଶ୍ୱର କୋଣାର୍କ ମନ୍ଦିର କାରୁକାର୍ଯ୍ୟ ସହିତ ପ୍ରତିଷ୍ଠିତ କରାଯାଇଛି। ଏବଂ ଇଏ ହେଉଛି ନାଟ ମଣ୍ଡପ। ଇଏ ହେଉଛି ନାଟ ମଣ୍ଡପ। ଏ ନାଟ ମଣ୍ଡପରେ ସମଗ୍ର ଦେବଦାସୀମାନେ ନୃତ୍ୟ କରୁଥିଲେ ଏବଂ ଇଏ ହେଉଛି ପ୍ରଥମ ଗର୍ଭଗୃହ ଏବଂ ଏଠି ଦଧିନଉତି ବି ଅବସ୍ଥିତ ହୋଇଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ହେଉଛି ଷ୍ଟ୍ରକ୍ଚର, ଗୋଟା ମନ୍ଦିରର ଷ୍ଟ୍ରକ୍ଚରକୁ ଆମେ ଆପଣଙ୍କୁ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ, ଯେଉଁ ଭିଡ଼ିଓ କି ପ୍ରସ୍ତୁତ କରୁଛନ୍ତି ଆମ ସୀମା ଭାଇ। ଆମେ ଅନୁରୋଧ କରିବୁ ତାଙ୍କର ଭିଡ଼ିଓକୁ ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଦେଖାଇବା ପାଇଁ। ଇଏ ହେଉଛି ସୁନ୍ଦର ପ୍ରତିମୂର୍ତ୍ତି, ଯାହାକୁ ଟୋଟାଲ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ କରାଯାଇଛି। ଇଏ ସଦା ପ୍ରସ୍ତୁତ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଆଉ କିଛି କିଛି ନୂତନ ନୂତନ ଜିନିଷ ଦେଖେଇବୁ। ନମସ୍କାର। ଏଇଟା ହେଉଛି ଦ୍ୱିତୀୟ ପାର୍ଟରେ ଆଜି ଆମେ ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲୁ କୋଣାର୍କ ମନ୍ଦିରର ସଦା ପ୍ରସ୍ତୁତ ଚିତ୍ରକୁ ଏବଂ ବର୍ତ୍ତମାନ ଆମେ ଦେଖେଇବୁ ବର୍ତ୍ତମାନ ସ୍ଥିତିରେ କୋଣାର୍କ ମନ୍ଦିରର ଅବସ୍ଥିତି କିଭଳି ରହିଛି, ଯାହାକୁ ପ୍ରସ୍ତୁତ କରିଛନ୍ତି ଓଡ଼ିଶା ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର। ବର୍ତ୍ତମାନ ସମୟରେ ଯେଉଁ ପୂର୍ବ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖେଇଥିଲୁ କୋଣାର୍କ ମନ୍ଦିରର ସମଗ୍ର ଚିତ୍ରପଟ, ଆଜି ବର୍ତ୍ତମାନ ସ୍ଥିତିରେ କୋଣାର୍କ ମନ୍ଦିର ଭଗ୍ନାର ଅଂଶ ବିଶେଷ କିଛି ରହିଯାଇଛି, ଯାହାକୁ ଗର୍ଭଗୃହଟି ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ମନ୍ଦିରର ପଛପଟ ଦୃଶ୍ୟ ଏବଂ ଆଗ ମୁଖ୍ୟ ଦ୍ୱାର ତାହା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି ଏବଂ କେବଳ ହିଁ ଗର୍ଭଗୃହ ଅଛି, ଯାହାର କାରୁକାର୍ଯ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ସମଗ୍ର ବିଶ୍ୱର ବୈଜ୍ଞାନିକ ବିସ୍ମିତ ହୋଇଯାଉଛନ୍ତି ତାଙ୍କର କାରୁକାର୍ଯ୍ୟ ଦେଖି। ଏବଂ ଯେଉଁ ନାଟମଣ୍ଡପକୁ ଆପଣମାନେ ଦେଖୁଥିଲେ ସୁବିସ୍ତୃତ ଭାବରେ, ସେଇ ନାଟମଣ୍ଡପ ଆଜି ଭଗ୍ନାଂଶ ବିଶେଷରେ ଏମିତି ହିଁ ରହିଯାଇଛି, ଯେଉଁଠି ଦେବଦାସୀମାନେ ପ୍ରତିଟି ସମୟରେ ନୃତ୍ୟାଙ୍ଗନା ପରିବେଷଣ କରୁଥିଲେ। ସେହି କୋଣାର୍କ ମନ୍ଦିର ଆଜି ଭଗ୍ନାଂଶ ବିଶେଷରେ ଅଛି। ତଥାପି ମଧ୍ୟ ଏହାର କାରୁକାର୍ଯ୍ୟ, ଏହା କିଭଳି ଭାବରେ ଆର୍କିଟେକ୍ଚର ମାନେ କରିଥିଲେ, ସେ କାଳର ଆର୍କିଟେକ୍ଚର ମାନେ ଯାହାକୁ 12 ବର୍ଷ ଲାଗି ହୋଇଥିଲା, ତାହାକୁ ଏବେ ପର୍ଯ୍ୟନ୍ତ ମଧ୍ୟ ସୁଦୃଢ଼ ଭାବରେ ରଖିଛନ୍ତି, ଏହାକୁ ଏକ ସୁନ୍ଦର ଭାବରେ ଲିପିବଦ୍ଧିତ କରିଛନ୍ତି। ଯାହା ହଉ, ଏମାନ ଏତେ ଚିତ୍ତାକର୍ଷକ ରହିଥିଲା ମନ୍ଦିର। ଆମେ ଫୋକସ୍ କରିବା ମନ୍ଦିରର ଗର୍ଭଗୃହ, ଯାହା ରହିଛି ଏକ ରଥ ଟାଇପ୍ର ଏବଂ ଏହାର ସମଗ୍ର ଚିତ୍ରପଟ ଏକ ସମୟର ପରିବର୍ତ୍ତନକୁ ବୁଝାଉଛି, ଯାହାକୁ ଅଶୋକ ଚକ୍ର କୁହାଯାଏ। ମୁଁ ସୀମା ଭାଇଙ୍କୁ କହିବି ଅଶୋକ ଚକ୍ରକୁ ଫୋକସ୍ କରିବେ। ଏହି ଅଶୋକ ଚକ୍ର ନିଶ୍ଚିତ ଭାବରେ ସମୟର ପରିବର୍ତ୍ତନ ଦେଖେ। ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଅଶୋକ ଚକ୍ର ସମଗ୍ର ପରିପୁଷ୍ପିତ ଏବଂ ସମଗ୍ର ଦର୍ଶାଏ ବୋଲି କୁହାଯାଇଛି। ଆମର ଜୀବନ କାଳ ଏହି ସମୟରେ ପରିବର୍ତ୍ତନ ହୋଇଛି। ଏହି କୋଣାର୍କ ମନ୍ଦିରର ବର୍ତ୍ତମାନର ସ୍ଥିତି ଆମେ ଦେଖାଉଛୁ, ଭଗ୍ନାଂଶ ବିଶେଷରେ କୋଣାର୍କ ମନ୍ଦିର। ଯାହାକି ଶହ ଶହ ବର୍ଷ ଧରି ଶକ୍ତ ଭାବରେ ଅଛି।
ଯାହାକୁ ପ୍ରସ୍ତୁତ କରିଥିଲେ ଓଡ଼ିଶାର ବିଭିନ୍ନ ଶିଳ୍ପୀମାନେ, ଯାହା ସମଗ୍ର ବିଶ୍ୱରେ ଆଜି ପରିଚିତ। ଏଇ ଓଡ଼ିଆ ଶିଳ୍ପୀ, ଓଡ଼ିଆ ମହାରଣା ଜାତି, ଯେଉଁ ଜାତିରେ ଜନ୍ମ ନେଇଥିଲେ ଧର୍ମପଦ, ଯେଉଁ ଜାତିକୁ ରକ୍ଷା କରିବା ପାଇଁ ନିଜର ପ୍ରାଣବଳି ଦେଇଥିଲେ ଧରମା, ସେହି ଜାତି ହେଉଛି ଓଡ଼ିଆ ଜାତି। ଯେଉଁ ଜାତିର ଭଗବାନ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ସେଇ ଜାତି ସୂର୍ଯ୍ୟଙ୍କୁ ମଧ୍ୟ ଉପାସରେ ରଖିନି। ସୂର୍ଯ୍ୟଙ୍କୁ ମଧ୍ୟ ଉପାସନା କରି ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ପ୍ରସ୍ତୁତ କ୍ରମେ, ନିର୍ଦ୍ଦେଶ କ୍ରମେ 1200 ବଢ଼େଇ ଦ୍ୱାରା 12 ବର୍ଷ ଲାଗି ଏହି କୋଣାର୍କ ମନ୍ଦିର ପ୍ରସ୍ତୁତ ହୋଇଥିଲା, ଯାହା ଆଜି ବି ବିଶ୍ୱ ସ୍ତରରେ ଏକ ସୁପରିଚିତ ଲାଭ କରିଛି, ଯାହାକୁ ପ୍ରସିଦ୍ଧ ହୋଇଛନ୍ତି, ଯାହାକୁ ଚିତ୍ରରେ ଚିତ୍ରିତ କରିଛନ୍ତି ଓଡ଼ିଶା ପର୍ଯ୍ୟଟନ ସ୍ଥଳର ଓଡ଼ିଶା ସରକାର ମାନ୍ୟବର। ଆସନ୍ତୁ, ଆଉ ଏକ ସୁବିସ୍ତୃତ ଚିତ୍ରପଟ ଆମେ ଆପଣଙ୍କୁ ଦେଖେଇବୁ। ଆମେ ଆପଣଙ୍କୁ ନେଇଯିବୁ ଏକ, ଆପଣଙ୍କୁ ଲାଗୁଥିବ ଦେଖି ଏଇଟା ଗୋଟେ ସମୁଦ୍ରର ୱାଟରଫଲ୍ ସିଷ୍ଟମ୍, କିନ୍ତୁ ନା, ଆକୁ ଆମେ ୱାଟର ଟାଇପ୍ର କେଉଁଭଳି ଭାବରେ ସେତେବେଳେ ଥିଲା ଚନ୍ଦ୍ରଭାଗା, ତାକୁ ଆମେ ଚିତ୍ରିତ କରିଛୁ। ମୁଁ ଦେଖେଇବାକୁ ଚାହିଁବି ଏଠି କୋଣାର୍କ ମନ୍ଦିର ଏବଂ କୋଣାର୍କ ମନ୍ଦିରରେ ଯେଉଁଠି ଚନ୍ଦ୍ର ଉଦୟବିତ ହୋଇଛନ୍ତି, ଚନ୍ଦ୍ରଙ୍କର ସୁକିରଣ ଆଜି କୋଣାର୍କ ମନ୍ଦିରକୁ ଉଜ୍ଜଳମୟ କରିଦେଇଛି। ଏଇସବୁ ଜିନିଷ। ଏଇ କୋଣାର୍କ ମନ୍ଦିର, ଏଠି ଧର୍ମପଦ ଚଢ଼ିକି ଅଛି। ଏଠି ଏଇଟା ଧର୍ମପଦ ଚଢ଼ିକି ଅଛି। ଇଏ ପୁରା ଡେଇଁବ ତଳକୁ। ଆଉ ରାତ୍ର କାଳରେ ଚନ୍ଦ୍ର ଧର୍ମା ଯେତେବେଳେ ଦଧିନଦୀ ବସେଇ ଦେଇଛି ଏବଂ ଯେତେବେଳେ ଭାଳେଣି ପଡ଼ିଛି, 1200 ବଢ଼େଇରେ ଦାଏ ନା କୂଅରେ ଦାଏ, ସେତେବେଳେ ଧରମା ହସି ହସି ନିଜର ଜାତି ପାଇଁ ପ୍ରାଣବଳି ଦେବାକୁ ଗର୍ଭ କରି ଚଢ଼ିଛି ଏବଂ ଏଇ ଗର୍ଭ ଗୃହରୁ ସେଦିନ ମନ୍ଦିର ପ୍ରତିଷ୍ଠା କରି, ଦଧି ନଦୀକୁ ପ୍ରତିଷ୍ଠା କରି ସେ ଅଥାଳ ସମୁଦ୍ରକୁ ନିଜର ପ୍ରାଣଧାସ ଦେଇଦେଇଥିଲା, ଆତ୍ମସମର୍ପିତ କରିଥିଲା ଏବଂ ଯାହା ଆଜି ଜାତିର ପରିଚୟକୁ ନେଇ ବର୍ଣ୍ଣିତ ଏହି କୋଣାର୍କ ମନ୍ଦିର। ପରବର୍ତ୍ତୀ ସମୟରେ ଆମେ କୋଣାର୍କ ମନ୍ଦିରର ଯେଉଁ ଦଧିନଦୀ ରହିଛି, ସୁବିସ୍ତୃତ ଦଧିନଦୀ, ଯାହା କଳା ମୁଗୁନି ପଥରରେ ସେତେବେଳର ମହାରାଣାମାନେ ବା ବଢ଼େଇମାନେ ପ୍ରସ୍ତୁତ କରିଥିଲେ, ସେଇ ଦଧିନଦୀକୁ ଆମେ ଦେଖିବାକୁ ଚାହିଁବୁ। କ୍ୟାମେରା ପର୍ସନ ଶ୍ୟାମ ଭାଇଙ୍କୁ, ସୀମା ଭାଇଙ୍କୁ କହିବୁ ଯେ ଏଇ ଦଧିନଦୀକୁ ଦେଖିବେ, ଯାହାକି କଳା ମୁଗୁନି ପଥର ଅଷ୍ଟ ଧାତୁରେ ତିଆରି ଏଇ ଦଧିନଦୀ। ସେ କାଳର ଆର୍କିଟେକ୍ଚର ମାନେ, ସେ କାଳର ବିଶୁ ମହାରଣା ମାନେ ସବୁ ପ୍ରସ୍ତୁତ କରିଥିଲେ। 1200 ବଢ଼େଇ ଯାହାକୁ ପ୍ରସ୍ତୁତ କରିଥିଲା। ଏଇଭଳି ଅରୁଣ ସ୍ତମ୍ଭ ଆକୁ ବର୍ଣ୍ଣିତ କରାଯାଇଛି। ଏଇ ଅରୁଣ ସ୍ତମ୍ଭ ନିଶ୍ଚିତ ଭାବରେ କୋଣାର୍କ ମନ୍ଦିରରେ ରହିଥିଲା। ଇଏ ହେଉଛି ନାଟ ମଣ୍ଡପର ଦୃଶ୍ୟ, ବର୍ତ୍ତମାନ ନାଟ୍ୟ ମଣ୍ଡପ। ଯେଉଁଭଳି ଭାବରେ ସ୍ୱର୍ଗପୁରରେ ନାଟ ମଣ୍ଡପ ଥିଲା, ସେଇଭଳି ଭାବରେ ଏଠି ଓଡ଼ିଶାର କାରୁକାର୍ଯ୍ୟରେ ଲିପିବଦ୍ଧ ମହାରାଷ୍ଟ୍ର କୋଣାର୍କ ଚକ୍ରକୁ ଯେଉଁ ସମଚକ୍ର ବୋଲି କୁହାଯାଉଛି, ଯାହା G20ରେ ବର୍ତ୍ତମାନ ସ୍ଥାନ ପାଇଥିଲା। ପ୍ରଧାନମନ୍ତ୍ରୀ ଏଇ ପିକ୍ଚରଟାକୁ ନେଇକି G20 ରଖିଥିଲେ, ମାନେ 20ଟା ଦେଶ ମିଟିଂ କରୁଥିଲେ, G20 ଥିଲା ଆମ ଇଣ୍ଡିଆରେ। ଏଇଟା ହେଉଛି ତା ବ୍ୟାକଗ୍ରାଉଣ୍ଡ। ଆମେରିକା ରାଷ୍ଟ୍ରପତି ପଚାରିଲା Joe Biden, "What is this?" କହିଲା, ଏଇଟା ହେଉଛି ସମୟ ଚକ୍ର। ଆମର ଟୋଟାଲ ମାନେ ଏଇଟା ମୁଭମେଣ୍ଟିଂ ଯେଉଁ ୱେରେ କରିବ, ସେଇ ୱେରେ ଆମର ସମୟଟା ଚାଲୁଛି। ଆମ ପୃଥିବୀର ଘୂର୍ଣ୍ଣମାନ ହଉ କି ବିଭିନ୍ନ ଗ୍ରହମାନଙ୍କର ଘୂର୍ଣ୍ଣମାନ ହଉ, ଏଇ ସମୟ ଚକ୍ରରେ ଚାଲୁଛି। ଏବଂ ଏଇ ସମୟ ଚକ୍ର ବିଭିନ୍ନ ରାଶିମାନଙ୍କୁ ନେଇ ବି ଅଧିଷ୍ଠ ହେଇଛି ଏବଂ ରାଶି ଏବଂ ସମୟକୁ ନେଇ ଏ ଅଶୋକ ଚକ୍ର ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ ବିସ୍ମିତ ହେଉଛନ୍ତି ବୈଜ୍ଞାନିକମାନେ। ଆମର ଯେଉଁ ମଙ୍ଗଳଯାନ ଯାଇଛି କି ଚନ୍ଦ୍ରାୟନ ଯାଉଛି, ଏହି ମୁଭମେଣ୍ଟିଂରେ ହିଁ ଯାଉଛି। ବୈଜ୍ଞାନିକମାନେ ଯେଉଁ ଚନ୍ଦ୍ରଯାନ ଛାଡ଼ୁଛନ୍ତି ବା ଆଜି ମଙ୍ଗଳଯାନକୁ ଯାଉଛନ୍ତି ବା ବିଭିନ୍ନ ଗ୍ରହକୁ ଯାଉଛନ୍ତି, ଏଇ ସମୟ ଏଇ ମୁଭମେଣ୍ଟକୁ ନେଇକି, ମାନେ ଯେଉଁ ଦୂରଣା ହେଉଛି, ମାନେ ପୃଥିବୀଠାରୁ ଚନ୍ଦ୍ରର ଦୂରତା କି ମଙ୍ଗଳଠାରୁ ପୃଥିବୀର ଦୂରତା, ଏଗୁଡ଼ା ସବୁ ଏଇ ସମୟ ଚକ୍ର ମାଧ୍ୟମରେ ହିଁ ଦେଖାଯାଉଛି, ଯାହାକୁ ଆମେ G20, 20ଟା ଦେଶ ବିଶ୍ୱସ୍ତରରେ ସମ୍ମିଳନୀ ହୋଇଥିଲା G20ରେ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାସ ମୋଦି ତାକୁ ଅବସ୍ଥାପିତ କରିଥିଲେ। ଏହା ଓଡ଼ିଶାର ଗର୍ବ ଭାବରେ, କେବଳ ଓଡ଼ିଶା ତ ନୁହେଁ, ସମଗ୍ର ଭାରତର ଗର୍ବ ଭାବରେ, ସମଗ୍ର ବିଶ୍ୱର ଗର୍ବ ଭାବରେ ପ୍ରସ୍ଫୁଟିତ କରାଯାଇଛି ଆଉ ପ୍ରସିଦ୍ଧ ଲାଭ ହୋଇଛି ଏହି ସମୟ ଚକ୍ର।
ସେତେବେଳେ ଆମ ଓଡ଼ିଶାର ବିଭିନ୍ନ ନୌବାଣିଜ୍ୟିକ ମାନେ ସବୁ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରି, ଜାଭା ସୁମିତ୍ରାକୁ ଯାଉଥିଲେ। ଆମେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ରହସ୍ୟ ରହିଛି, ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଇତିହାସ ରହିଛି, ଆମ ଓଡ଼ିଶାର ନୌ ବାଣିଜ୍ୟ କରୁଥିବା ବଣିକମାନେ ସାତ ଦରିଆ 13 ନଈ ପାର ହୋଇ ଯାଉଥିଲେ ଜାଭା ସୁମିତ୍ରା ଭଳି ଦେଶକୁ ନିଜର ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ଏବଂ ଏ ବାଣିଜ୍ୟ ବ୍ୟବସାୟ କରି ବିଭିନ୍ନ ଧନ ଦୌଲତ ଏଇଠି ଆମେ ରଖୁଥିଲେ, ସଂରକ୍ଷଣ କରି ଜାହାଜରେ ସବୁ ବୋହି ଆଣୁଥିଲେ ଆମ ଦେଶର ଓଡ଼ିଆ ଜାତିର ବଣିକମାନେ।